କଟକ ବାଦାମବାଡ଼ି ସ୍ଥିତ କେଏଫ୍‌ସିରେ ମହାନଗର ସ୍ବାସ୍ଥ୍ୟ ବିଭାଗର ଚଢ଼ଉ। ଖାଦ୍ୟ ବିଲ୍‌ରେ ହେରଫେର, ଖାଦ୍ୟକୁ ପ୍ରିଜର୍ଭ କରି ରଖିବା, ପରିଷ୍କାର ପରିଚ୍ଛନ୍ନ ନ ରଖିବା ଅଭିଯୋଗରେ ଚଢ଼ଉ ହୋଇଛି। ଏହି ସମୟରେ କିଛି ନିର୍ଦ୍ଦିଷ୍ଟ ଖାଦ୍ୟର ନମୁନା, ବ୍ୟବହାର ହେଉଥିବା ତେଲର ନମୁନା ସଂଗ୍ରହ କରାଯାଇଛି। ଏସବୁକୁ ପରୀକ୍ଷା ପାଇଁ ପଠାଇବା ସହିତ ଲାଇସେନ୍ସ ସମ୍ବନ୍ଧୀୟ କାଗଜପତ୍ର ଜବତ କରିଛି ଟିମ୍। ନିକଟରେ ପନିର, ଛେନା ଓ ମିଠା ଅପମିଶ୍ରଣ ନେଇ ଜୋରଦାର ଚଢ଼ଉ ହୋଇଥିଲା। ଏହାପରେ କେଏଫ୍‌ସି ଭଳି ଏକ ନାମୀ ଦାମୀ ସଂସ୍ଥା ଉପରେ ରେଡ୍ ହୋଇଛି। ପୂର୍ବରୁ ଲଗାତାର ଆପଣ ଦେଖୁଛନ୍ତି, ବିଭିନ୍ନ ମିଠା ଦୋକାନରେ ରେଡ୍ କରାଯାଉଛି, ପନିରର ମାନକୁ ନେଇକି ଯାଞ୍ଚ କରାଯାଉଛି ଏବଂ ଏବେ ନାମୀ ଦାମୀ ହୋଟେଲ ଗୁଡ଼ିକରେ, ରେଷ୍ଟୁରାଣ୍ଟ ଗୁଡ଼ିକରେ ରେଡ୍ କରାଯାଉଛି। କେଏଫ୍‌ସିରେ ରେଡ୍ କରୁଛି ବିଭାଗ ଏବଂ ଖାଦ୍ୟ ବିଲ୍‌ରେ ହେରଫେର, ସ୍ୱଚ୍ଛତା ଅବଲମ୍ବନ କରାଯାଉଛି ନା ନାହିଁ, ପାରିପାର୍ଶ୍ୱିକ ପରିସ୍ଥିତି କେମିତି ରହିଛି ଏବଂ ପରିଷ୍କାର ପରିଚ୍ଛନ୍ନତା କେମିତି ରହିଛି, ତାକୁ ନେଇକି ଯାଞ୍ଚ ଆରମ୍ଭ ହୋଇସାରିଛି।
ବାଦାମବାଡ଼ିର କେଏଫ୍‌ସିରେ ବର୍ତ୍ତମାନ ପଶିଛନ୍ତି ସିଏମ୍ସିର କର୍ତ୍ତୃପକ୍ଷ ପଶିଛନ୍ତି। ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱାସ୍ଥ୍ୟ ଅଧିକାରୀ ଏଠି ପହଞ୍ଚି ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ମୁଖ୍ୟତଃ ଯେଉଁ ସଂସ୍ଥା ରହିଛି, ଏ ସଂସ୍ଥା ବିଭିନ୍ନ ପ୍ରକାର ଆଇଟମ୍ ଲୋକଙ୍କୁ ଦେଇଥାଏ, ଖାଦ୍ୟ ପରିବେଷଣ କରିଥାଏ ଏବଂ ସେହିସବୁ ଖାଦ୍ୟ ପରିବେଷଣର ମାନ କେମିତି ରଖିଛି ଏବଂ ଯେଉଁ ଖାଦ୍ୟକୁ ସେମାନେ ପ୍ରିଜର୍ଭେଟିଭ୍ କରିକି ରଖୁଛନ୍ତି ଏବଂ ଲୋକଙ୍କ ଅନୁସାରେ ଦେଉଛନ୍ତି, ତାର ମାନ କ'ଣ ରଖିଛି, ଏସବୁ ଜିନିଷର ଯାଞ୍ଚ କରାଯାଉଛି। ଆଉ ବିଶେଷ କରି ଯେଉଁ ସାର୍ଟିଫିକେଟ୍ ତାଙ୍କୁ ପ୍ରଦାନ କରାଯାଇଛି ବିଭିନ୍ନ ସଂସ୍ଥା ତରଫରୁ, ତାର ଜେନ୍ୟୁନିଟି କେତେ ରଖିଛି ସେଟା ମଧ୍ୟ ଯାଞ୍ଚ କରାଯାଉଛି। ସାର୍, କ'ଣ ଆପଣ ଯାଞ୍ଚ ବେଳେ କେଉଁ ଜିନିଷ ଗୁଡ଼ାକୁ ଦେଖିଲେ ଏବଂ ଇରେଗୁଲାରିଟି କ'ଣ ଦେଖିଲେ?
ଆମେ ଯାଞ୍ଚ ବେଳେ ଦେଖିଲୁ, ଯେଉଁ ଜାଗାରେ ପ୍ରିଜର୍ଭେସନ୍ କରାଯାଇଛି ଭେଜ୍ ଆଉ ନନଭେଜ୍ଟା, ଧରନ୍ତୁ ଚିକେନ୍ ରହିଛି ସେଠି, ଅଲଗା ଜିନିଷ ବି ଯେଉଁ ରହିଛି ନନଭେଜ୍ର, ଭେଜ୍ର ଯେଉଁ ଜିନିଷ ସବୁ ରହିଛି, ସେ ରୁମ୍ଟା ଏତେ ସ୍ମେଲ୍ ହେଉଛି, ସେ ରୁମ୍ ଭିତରେ ପଶି ହେବନି। ଏଟା ଫ୍ରିଜିଂ ରୁମ୍ଟା ଥଣ୍ଡା କମ୍ ଟେମ୍ପରେଚରରେ ରହିବା ପାଇଁ କରାହେଇଛି। ତାପରେ ସେମାନେ କହିବା ଅନୁସାରେ ନନଭେଜ୍ ଫୁଡ଼୍ଟା 9 ମାସ ଯାଏଁ ସେମାନେ ରଖିପାରିବେ, 9 ମାସ ଯାଏଁ ରଖିକି ଦେଇପାରିବେ ଖାଦ୍ୟ। ତ ତାକୁ ଯଦି ଏତେ ଅନହାଇଜେନିକ୍ ଭଳିଆ ମାନେ ଗନ୍ଧ ଭିତରେ ତାକୁ 9 ମାସ ରଖିବେ ଯଦି, ତାହେଲେ ଅବସ୍ଥା କ'ଣ ରହିବ ଲୋକଙ୍କର? ଏକ। ଦ୍ୱିତୀୟତଃ, ଆମେ ସେଥିରେ କାଢ଼ିଲୁ ସେ ଯେଉଁ ଷ୍ଟିକର ସବୁ ଲଗାହେଇଛି, ଯେଉଁ ଜିନିଷ ଗୁଡ଼ାକ ଷ୍ଟିକର ଲଗାହେଇଛି, ମ୍ୟାରିନେଟ୍ କରାହେଇଛି, ସବୁ ଯାକ ଦେଖନ୍ତୁ ଟ୍ୟାମ୍ପରିଂ ସବୁ ହେଇଛି। ଟ୍ୟାମ୍ପରିଂର କାରଣ ଆମେ ଧରିପାରୁନୁ। ଧର ଗୋଟେ ଡେଟ୍ ତ ଲେଖା ହେଲା, ପୁଣି ଟ୍ୟାମ୍ପର କାହିଁ କରାହେଉଛି? ଯଦି ଟ୍ୟାମ୍ପର କରାହେଲା, why not in computerised? ଯେମିତି ଟ୍ୟାମ୍ପର କରାଯାଇଛି, କମ୍ପ୍ୟୁଟରରେ କରାହେଇଥାନ୍ତା। କମ୍ପ୍ୟୁଟର କଲେ ତାଙ୍କର ରହିଯିବ, ସେଥିରେ ଧରା ଜଣାପଡ଼ିବ, ସମସ୍ତେ ଜାଣିପାରିବେ କାହିଁକି ଟ୍ୟାମ୍ପରିଂ ହେଲା, କ'ଣ ହେଲା। ତେଣୁ ଏଇଟା ମାନୁଆଲି ଟ୍ୟାମ୍ପରିଂ ବୋଧେ କରାହେଇଛି। ତ ଆମେ ଏଟାକୁ ଷ୍ଟଡି କରୁଛୁ, କେସ୍ଟାକୁ କ'ଣ କରିହେବ ତାକୁ ଦେଖୁଛୁ।
ସାର୍, ଲାଇସେନ୍ସ ଯେଉଁ ଗ୍ରାଉଣ୍ଡରୁ ଆଣିଛନ୍ତି, କ'ଣ ଦେଖିଲେ?
ଲାଇସେନ୍ସ ତ ଆଣିଥିଲେ ଯେଉଁଟା ଲାଇସେନ୍ସ ଇଏ ତ ଠିକ୍ ଅଛି ବର୍ତ୍ତମାନ ସୁଦ୍ଧା। ଯଦି ତାଙ୍କ ଖାଦ୍ୟ ସାମ୍ପୁଲ୍ ଯେଉଁଟା ଆମେ ନେଉଛୁ, ଯଦି ସେ ଖରାପ ମାନ ଆସିଲା, ତାହେଲେ ଆମେ ତା ଲାଇସେନ୍ସଟା କ୍ୟାନସଲ୍ କରିଦେବୁ।
କ'ଣ ଲାଇସେନ୍ସ, କ'ଣ କ'ଣ ମାନ ଗୁଡ଼ା ସବୁ ଆପଣ ନେଲେ ଯାଞ୍ଚ ପାଇଁ?
ତାଙ୍କର ନନଭେଜ୍ ଆଇଟମ୍ ନିଆଯାଇଛି, ମ୍ୟାରିନେଟେଡ଼ ନନଭେଜ୍ ନିଆଯାଇଛି, ଆଉ ଭେଜ୍ର କିଛି ଆଇଟମ୍ ନିଆଯାଇଛି, ତେଲଟା ନିଆଯାଇଛି। ତେଲଟା ବି ଆମେ ପ୍ରଥମେ ଯେତେବେଳେ ଦେଖିଲୁ, ପ୍ରଥମ ଟେଷ୍ଟରେ ତାଙ୍କ ମେସିନ୍ ଖରାପ ବୋଲି ସେ କହିଲେ, କିନ୍ତୁ ତେଲଟା ବହୁତ ଖରାପ ଦେଖେଇଲା ତେଲଟା। ତାପରେ ସେ ଆଉ ଗୋଟେ ମେସିନ୍ ଆଣି କ'ଣ ଚେଞ୍ଜ କରି ଦେଖିଲେ, କିନ୍ତୁ ପ୍ରଥମେ ଯେଉଁ ଦେଖିଲୁ ତେଲ ବହୁତ ଖରାପ ଦେଖେଇଲା।
ଓକେ, କିନ୍ତୁ ତାଙ୍କର ଯେଉଁ ପ୍ରିଜର୍ଭେଟିଭ୍ କରିକି ରଖାଯାଉଛି, ସେଇଟା କେତେ ଦିନ ପର୍ଯ୍ୟନ୍ତ ରହିପାରିବ?
ନାଇଁ,
ଯେଉଁ ତାଙ୍କର ପ୍ରିଜର୍ଭ କରିକି ଯେଉଁ
ସେମାନେ କହୁଛନ୍ତି ନନଭେଜ୍ ପ୍ରିଜର୍ଭେସନ୍ ହେଇକି ତାଙ୍କ ପାଖରେ ର ମେଟେରିଆଲଟା ଯେଉଁ ଆସୁଛି, ସେଇଟା 9 ମାସ ଯାଏଁ ବି ରହିପାରିବ, ରହିକି ଲୋକଙ୍କୁ ଦେଇହେବ। କିନ୍ତୁ ଆମର ଫୁଡ଼୍ ସେଫ୍ଟି ହିସାବରେ ହଉ କି ହେଲ୍ଥ ଦୃଷ୍ଟିରୁ ମୁଁ କହୁଛି, 9 ମାସ ରଖିକି ନନଭେଜ୍ ଆଇଟମ୍ ଫ୍ରିଜିଂ କରି ଖାଇବାଟା ଦେହ ସ୍ୱାସ୍ଥ୍ୟ ପକ୍ଷେ ଆଦୌ ଭଲ ନୁହେଁ। ଲୋକମାନେ ଟିକେ ୟାକୁ ଇଏ ଜଗନ୍ତୁ, ଯେଉଁଟା ଅଳ୍ପ ଦିନ କେଉଁଠି ଫ୍ରିଜିଂ କରୁଛନ୍ତି ସେଠି ଖାଇଲେ ଚଳିବ। 9 ମାସ ଫ୍ରିଜିଂ କରିବାଟା ଏତେ ମୋତେ ମୋ ପକ୍ଷରେ ଆଇଡ଼ିଆଲ୍ ନୁହେଁ।
ଦେଖିବାର କଥା ହେଉଛି, ଆପଣ ବଡ଼ ନାଁ ଦେଖି ଆସୁଥିବା ରେଷ୍ଟୁରାଣ୍ଟ ବା ହୋଟେଲକୁ ପରଖନ୍ତୁ, ଯାଞ୍ଚ କରନ୍ତୁ, ଖାଦ୍ୟର ମାନକୁ ନିଜେ ପରଖନ୍ତୁ ଏବଂ ତାପରେ ତାକୁ ଗ୍ରହଣ କରନ୍ତୁ। ଏବେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଯାଞ୍ଚ ରିପୋର୍ଟରେ କ'ଣ ପାଉଛନ୍ତି ଏବଂ କିଛି ଫାଇନ୍ ଇମ୍ପୋଜ କରୁଛନ୍ତି ନା ନାହିଁ, ତା ସମୟ କହିବ। କ୍ୟାମେରାମ୍ୟାନ୍ ରାଜକିଶୋର ପଣ୍ଡାଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।